କ୍ୟାନ୍ସର ପୀଡ଼ିତ ସ୍ୱାମୀର ଚିକିତ୍ସା ପାଇଁ ସ୍ତ୍ରୀ, ପୁଅ, ଶାଶୁ ଗାଁରେ ବୁଲି ବୁଲି ମାଗିଲେ ସାହାଯ୍ୟ। ଚିକିତ୍ସା ପାଇଁ ଗାଁରେ ଦାନବାକ୍ସ ଧରି ସହାୟତା ମାଗିଛନ୍ତି। ଏଥିରେ ଗାଁ ଲୋକଙ୍କୁ ସମ୍ପୂର୍ଣ୍ଣ ସାଥ ଦେଇଛନ୍ତି ସରପଞ୍ଚ। ଆନନ୍ଦପୁର ଉପଖଣ୍ଡ ହାଟଡି ବ୍ଲକ ନୂଆରମ୍ପାସ ଗାଁର ଅକ୍ଷୟ ସେନାପତି ରକ୍ତ କର୍କଟ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଡାକ୍ତର ବ୍ରେନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ପାଇଁ ଅନେକ ଟଙ୍କା ଦରକାର ବୋଲି କହିଛନ୍ତି। ଏଥିପାଇଁ ଗାଁ ଲୋକେ ତାଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଥିବା ବେଳେ ସ୍ଥାନୀୟ ସରପଞ୍ଚ ମଧ୍ୟ ସହାୟତା ପାଇଁ ନିବେଦନ କରିଛନ୍ତି।
ଟ୍ରିଟମେଣ୍ଟ କରୁଥିଲି। ମୋର ପଇସା ପତ୍ର 5 ଲକ୍ଷ ଟଙ୍କା ଯିବାରୁ ମୁଁ ଭାଙ୍ଗି ପଡ଼ିବାରୁ ଆଣିକି ଏମ୍ସ ହସ୍ପିଟାଲରେ ଏବେ ମୋ ସ୍ୱାମୀକି ରଖିଛି, ଅକ୍ଷୟ କୁମାର ସେନାପତି। ଡକ୍ଟର କହୁଛନ୍ତି ଯେ 25ରୁ 30 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଖର୍ଚ୍ଚ ହେବ।
ଆମେ ସମସ୍ତେ ତାଙ୍କୁ ଚାହୁଁଛୁ, ତାଙ୍କର ଜୀବନ କାମନା ଭଗବାନ ପାଖରେ ନିମିତ୍ତ ପ୍ରାର୍ଥନା କରୁଛୁ, କେମିତି ଭଲରେ ସେ ପଳେଇ ଆସନ୍ତୁ। ସେ ଛୁଆ ଦୁଇଟାକୁ କେମିତି ଦାରିଦ୍ର୍ୟରୁ କେମିତି ବଞ୍ଚାନ୍ତୁ। ଫ୍ୟୁଚର୍ ଅଛି ସେ ଛୁଆ ଦୁଇଟାଙ୍କର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତଙ୍କୁ।
ଯାହାର ଯେତେ ସାମର୍ଥ୍ୟ, ଯିଏ ଯାହା ପାରୁଛି ସବୁ ପଇସା ଦେଉଛନ୍ତି। ଆମେ ସବୁ କଲେକ୍ସନ୍ କରୁଛୁ। ଆଉ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ବି ସବୁ ଓଡ଼ିଶାବାସୀମାନଙ୍କୁ ଅନୁରୋଧ କରୁଛୁ କି ଆପଣ ମଧ୍ୟ ଆପଣଙ୍କ ପାରୁ ପର୍ଯ୍ୟନ୍ତ ଯେତେ ବି ଟଙ୍କାଟେ ହେଉ, 10 ଟଙ୍କା, 20 ଟଙ୍କା, 50 ଟଙ୍କା, ଯାହା ବି ଆପଣ ପାରିବେ, ପ୍ଲିଜ୍ ଏଇ ଫୋନ୍ପେ ନମ୍ବର ମାଧ୍ୟମରେ ଆପଣ ଡୋନେଟ୍ କରନ୍ତୁ।
Largest electronics, home appliances, digital and furniture chain store, Patra Electronics gives you best price and best services. Just pay ₹1 and take any item with easy EMI and get up to 15% cash back. Patra Electronics, 27 stores across Odisha.